ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ କାର୍ତ୍ତିକ ମାସ ଚାଲିଛି, ତ ଅନେକ ଲୋକଙ୍କ ମତ ରହିଛି ଯେ ଏହି କାର୍ତ୍ତିକ ମାସରେ ତୁଳସୀ ଚୟନ କରାଯାଏ ନାହିଁ। ତ ଏସବୁକୁ ନେଇ ଶାସ୍ତ୍ର କ'ଣ ମତ ଦେଇଛି, ଶାସ୍ତ୍ରରେ କ'ଣ ଲେଖା ଅଛି, ସତରେ ଏ କାର୍ତ୍ତିକ ମାସରେ ତୁଳସୀ ଚୟନ କରାଯାଏ କି ନାହିଁ, ଏବଂ କାହିଁକି ପ୍ରତିଦିନ ସକାଳେ ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଯାଏ, ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଏହି କାର୍ତ୍ତିକ ମାସରେ କେଉଁ 5ଟି ଦ୍ରବ୍ୟ ଅର୍ପଣ କରାଯିବା ଉଚିତ, ସେସବୁକୁ ନେଇ ଆଜିର ବିଷୟବସ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା କି ନାହିଁ। ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ନାହିଁ, ତାହେଲେ କେମିତି ଶ୍ରୀହରିଙ୍କୁ ତୁଳସୀ ସମର୍ପଣ କରିବା, ଆଉ ଏଇ ତୁଳସୀ ଚୟନକୁ ନେଇ ଶାସ୍ତ୍ର କ'ଣ କହିଛି, ଚାଲନ୍ତୁ ପ୍ରଥମେ ଜାଣିବା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପଙ୍କଜମ ପଞ୍ଚରାତ୍ର ସ୍ୟାତ୍ ଦଶରାତ୍ରକಂ ବିଲ୍ୱକಂ ଏକାଦଶାହ ତୁଳସୀಂ ନବ୍ୟ ପର୍ଯ୍ୟୁଷିତା ଭବେତ୍। ତ ଏଠାରେ ଶାସ୍ତ୍ର କହିଲେ ବେଲପତ୍ର 10 ରାତ୍ରି ପର୍ଯ୍ୟନ୍ତ ରହିବ ଏବଂ ତୁଳସୀ 11 ଦିନ ପର୍ଯ୍ୟନ୍ତ ରହିବ। କାରଣ 11 ଦିନ ପରେ ଆମେ କ'ଣ କରିବା, ଯଦି ଆମେ ତୁଳସୀ ଆଣିକି ରଖିଦେଇଥିବା ତାହା 11 ଦିନ ପରେ ତ ଆଉ କାମରେ ଲାଗିବନି। ତ ତାପରେ ଆମେ ଶ୍ରୀହରି ବିଷ୍ଣୁଙ୍କୁ କିପରି ପୂଜା କରିବା? ତ ଏହାକୁ ଜମା ବି ଆପଣ ବିଶ୍ୱାସ କରନ୍ତୁନି। ଏହା ଏକ ପ୍ରକାର ଲୋକାଚାର କି ଯାହା ଯେତେବେଳେ ଲୋକ ଆମେ କହିଦେଉଛନ୍ତି ଆମେ ତାକୁ ସହଜରେ ବିଶ୍ୱାସ କରିନେଉଛେ କି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ନାହିଁ। କାରଣ ଏହା ଶାସ୍ତ୍ରର ମତ ନୁହେଁ। ଶାସ୍ତ୍ରରେ ଅଛି ଆପଣ ତୁଳସୀ ଚୟନ କରିପାରିବେ, କେବଳ କିଛିଟା ଦିନ ଯେଉଁଟାକି ଆମେ ସବୁବେଳେ ମାନୁଛେ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଗୁରୁବାର, ରବିବାର, ଦ୍ୱାଦଶୀ, ଏହିସବୁ ଦିନମାନଙ୍କୁ ଛାଡ଼ିଦେଲେ ଆପଣ ତୁଳସୀ ଚୟନ କରିପାରିବେ। ଏହା କୌଣସି ଦୋଷାବହ ନୁହେଁ, କାରଣ ଏହା ଶାସ୍ତ୍ର ଲିଖିତ। ଯେଉଁମାନେ କହୁଛନ୍ତି କି ତୁଳସୀ ବିଲକୁଲ ବାସି ହୁଏନି, ସେସବୁ ଭୁଲ କଥା। ତୁଳସୀ କେବଳ 11 ଦିନ ପର୍ଯ୍ୟନ୍ତ ବାସି ହୁଏନି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ମନା, ତାହେଲେ କେମିତି ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ମାଳ ପ୍ରସ୍ତୁତ କରାଯାଉଛି? ତୁଳସୀ ତ ତୋଳା ହେବନି, ତାଙ୍କ ପାଇଁ ମାଳ ପ୍ରସ୍ତୁତ କେମିତି ହେବ? ଯଦି ଆମେ ଶାସ୍ତ୍ର କଥା ନ ମାନି ଖାଲି ଲୋକଙ୍କ କଥା ବିଶ୍ୱାସ କରିବା, ତାହେଲେ ଆମେ ପୂଜା କାହିଁକି କରିବା, ଶାସ୍ତ୍ର କାହିଁକି ପଢ଼ିବା? କାରଣ ଏହି ଖୋର୍ଦ୍ଧାରୁ ପ୍ରତ୍ୟେକ ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଳ ପ୍ରସ୍ତୁତ କରାହୁଏ ଏବଂ ପୁରୀ ମନ୍ଦିର ପଠାଯାଏ। ତେଣୁ ଯେତେବେଳେ ତାଙ୍କୁ ବି ମୁଁ ପଚାରିଲି, ସିଏ ବି ନିଜେ କହିଲେ ଶାସ୍ତ୍ରରେ ସେମିତି କିଛି ମାନେ ବାରଣ କରାଯାଇନି ଯେ କାର୍ତ୍ତିକ ମାସରେ ତୁଳସୀ ଚୟନ କରାଯିବ ନାହିଁ। ତ ଲୋକ କିଏ କ'ଣ କହିଲା ସେଥିରେ କ'ଣ ଯାଉଛି, ଯେଉଁଟା ଶାସ୍ତ୍ରରେ ମତ ରହିଛି ସେଇଟାକୁ ଆମେ ମାନିବା। ପୁରା ପ୍ରମାଣ ସହ ଆପଣଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରିଛି। ତେଣିକି ଆପଣଙ୍କ ଇଚ୍ଛା, ଆପଣ ତୁଳସୀ ଚୟନ କରିକି ମାନେ ସଜ ତୁଳସୀ ଠାକୁରଙ୍କୁ ଅର୍ପଣ କରିବେ ନା ସେଇ ଶୁଖିଲା ତୁଳସୀକୁ ଆପଣ ଠାକୁରଙ୍କୁ ଦେବେ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ ଏବଂ ଧର୍ମର ମାସ। ଏହି ପୁଣ୍ୟ ମାସରେ ଧର୍ମ ଅର୍ଜନ କରିବା ପାଇଁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ସ୍ନାନ, ଦାନ, ବ୍ରତ ଏବଂ ଉପବାସ ଆଦି କରାଯାଇଥାଏ। ଭଗବାନ ଶ୍ରୀହରିଙ୍କୁ ପୂଜା କରିବା ପାଇଁ 5ଟି ଦ୍ରବ୍ୟର ଆବଶ୍ୟକତା ରହିଛି। ଯେଉଁ 5ଟି ଜିନିଷର ଆବଶ୍ୟକତା ରହିଛି ତାହା ହେଉଛି ତୁଳସୀ, ପଦ୍ମଫୁଲ, ମାଳତୀ ଫୁଲ, ଅଗସ୍ତି ଫୁଲ ଏବଂ ଦୀପଦାନ। ଏହି 5ଟି ଦ୍ରବ୍ୟ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କୁ ଏହି 5ଟି ଦ୍ରବ୍ୟ ଅର୍ପଣ କଲେ ବହୁ ପୁଣ୍ୟଫଳ ମିଳିବା ସଙ୍ଗେ ସଙ୍ଗେ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି ଏଇସବୁ ଜିନିଷ ନ ମିଳୁଛି, ମାନେ ଏ 5ଟା ଜିନିଷ ଭିତରୁ ଯେମିତିକି ପଦ୍ମଫୁଲ, ତୁଳସୀ, ଦୀପ ଏସବୁ ତ ଆରାମରେ ମିଳିଯାଏ, କିନ୍ତୁ ମାଳତୀ ଫୁଲ, ଅଗସ୍ତି ଫୁଲ ଟିକେ ମିଳିବାକୁ କଷ୍ଟ ହୁଏ। ତ କିଛି ଅସୁବିଧା ନାହିଁ, 5ଟି ନ ହେଉ ପଛେ ଏଇ 2ଟା 3ଟା ଯେତିକି ବି ଆପଣଙ୍କୁ ମିଳୁଛି ସେତିକି ଆପଣ ଶ୍ରୀହରିଙ୍କୁ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ ଚଉରା ମୂଳରେ ମୁରୁଜ କାହିଁକି ପକାଯାଏ ଏବଂ ମୁରୁଜ ବା ଚିତାର ମହତ୍ତ୍ୱ କ'ଣ ରହିଛି। ବୃକ୍ଷ ମାଧ୍ୟମରେ ପ୍ରଭୁଙ୍କ ଉପାସନା ଅତ୍ୟନ୍ତ ଫଳପ୍ରଦ ହୁଏ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି। କ'ଣ ଅଛି ଚାଲନ୍ତୁ ଜାଣିବା। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରରୁ ଯିବେ ତରି, ଏମନ୍ତ ନବଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର, ବଟ ଅଶ୍ୱତ୍ଥ ବେଲ ନିମ୍ବ ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ। ଭାବଗ୍ରାହୀଙ୍କ ଭାବ ସମୁଦ୍ରର ତୁଳନା ନାହିଁ। ଏହି ମୁରୁଜ ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ମରଣ କରି ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିହୁଏ ଏବଂ ତାଙ୍କର ନିକଟବର୍ତ୍ତୀ ହେବା ସହଜ ହୋଇଥାଏ। ଏହି ମୁରୁଜ ଚିତ୍ରରେ କୌଣସି ନୀତି ନିୟମ ନଥାଏ କି ତା'ର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବି ନଥାଏ। ଆଉ ହବିଷ୍ୟାଳିମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଅଷ୍ଟଦଳ ପଦ୍ମ ଏବଂ ଗରୁଡ଼ ମଧ୍ୟ ଅଙ୍କନ କରି ତାଙ୍କୁ ପୂଜା କରିଥାନ୍ତି ଏବଂ ତା ସହିତ ଲିସୁଣୀ, ପଦ୍ମଫୁଲ, ଜୟ ବିଜୟା, ମାଆଙ୍କର ଚୁଡ଼ି ଏସବୁ ମଧ୍ୟ ମୁରୁଜ ମାଧ୍ୟମରେ ସେମାନେ ଚିତ୍ର କରିଥାନ୍ତି। ଏହି ହବିଷ୍ୟାଳିମାନଙ୍କର କାର୍ତ୍ତିକ ବ୍ରତ ବହୁ କଠିନ ହୋଇଥାଏ। ସେଥିପାଇଁ ସେମାନେ ପୁରୀ ହେଉ କିମ୍ବା କୌଣସି ମଠମାନଙ୍କରେ ହେଉ ପଛେ ସେମାନେ ଯାଇକି ମାସ ସାରା ରହିଯାଇଥାନ୍ତି। କାଳେ ଘରେ ରହିଲେ କିଛି ଭୁଲ ଭଟକା ହେଇଯିବ, କାରଣ ସେମାନେ ବହୁ ନୀତି ନିୟମରେ ରହିଥାନ୍ତି ନା, ସେଥିପାଇଁ ସେମାନଙ୍କ ବ୍ରତ ପାଳିବା ପାଇଁ ସେମାନେ ଯାଇକି ଅନ୍ୟ ଜାଗାରେ ରହିଯାଆନ୍ତି। ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ କିଭଳି ନୀତି ନିୟମର ସହ ପୂଜା କରିବା। ପ୍ରଥମେ ମାଆଙ୍କୁ ପ୍ରଣାମ କରିବା। ମାଆଙ୍କର ପ୍ରଣାମ ମନ୍ତ୍ର ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଂ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଯେତେବେଳେ ଆମେ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ସେତେବେଳେ ଆମର ମୁଖ ପୂର୍ବ ଆଡ଼କୁ କିମ୍ବା ଉତ୍ତର ଆଡ଼କୁ ରହିବା ଉଚିତ। ଏବେ ଚାଲନ୍ତୁ ଜାଣିବା ଜଳ ସମର୍ପଣ କରିବା ମନ୍ତ୍ର। ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନୈ ସ୍ୱାହା। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିବା ପରେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଦେବେ, ତାପରେ ଚନ୍ଦନ ଲାଗି କରାଇବେ, ତାପରେ ପୁଷ୍ପ ଅର୍ପଣ କରିବେ। ବହୁତ ଲୋକ କୁହନ୍ତି ବା ମାନେ କୋଶ୍ଚିନ୍ କରନ୍ତି ଯେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଦିଆଯାଏ ନାହିଁ କି ଲାଲ ମନ୍ଦାର ଦିଆଯାଏ ନାହିଁ, କାରଣ ବୃନ୍ଦାବତୀଙ୍କ ଗଛରେ ଶ୍ରୀହରିଙ୍କର ବାସ। ଯେହେତୁ ହରିଙ୍କୁ ସିନ୍ଦୁର ଲାଗି ହୁଏନି, ତ ମା ବୃନ୍ଦାବତୀଙ୍କୁ କିପରି ସିନ୍ଦୁର ଲାଗି କରାଯିବ? କିନ୍ତୁ ଏହା ଠିକ୍ ନୁହେଁ, କାରଣ ସେ ତ ମା ଲକ୍ଷ୍ମୀ। ଯଦି ଆମେ ପୂଜା ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତିରେ ହେଉ କିମ୍ବା ଫଟୋରେ ହେଉ ସିନ୍ଦୁର ଲାଗି କରୁଛେ, ଲାଲ ମନ୍ଦାର ମାଆଙ୍କୁ ଅର୍ପଣ କରୁଛେ, ତାହେଲେ ମା ବୃନ୍ଦାବତୀଙ୍କୁ କାହିଁକି ଦିଆଯିବ ନାହିଁ? ତେଣୁ ଆପଣ ନିଶ୍ଚିନ୍ତ ଭାବରେ ମା ବୃନ୍ଦାବତୀଙ୍କୁ ଲାଲ ମନ୍ଦାର ଏବଂ ସିନ୍ଦୁର ଅର୍ପଣ କରିବେ। ମା ବୃନ୍ଦାବତୀଙ୍କୁ ପୁଷ୍ପ ଅର୍ପଣ କଲା ପରେ ଧୂପ ଦୀପ ସମର୍ପଣ କରିବେ। ମନେ ରଖିବେ, ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବ ଏବଂ ଦୀପକୁ କେବେ ବି ତଳେ ରଖିବେ ନାହିଁ। ଦୀପକୁ କିଛି ତା'ର ସ୍ଥାନ ଦେବେ, ଯେମିତିକି ଗୋଟେ ଫୁଲ ହେଉ, ପତ୍ର ହେଉ କିମ୍ବା ଗୋଟେ ପ୍ଲେଟ୍ ହେଉ, ଯାହା ବି ହେଉ, ତଳେ ରଖିକି ତା ଉପରେ ଦୀପ ରଖିବେ। ଏହିସବୁ ଛୋଟ ଛୋଟ ଜିନିଷ ଯଦି ଆମେ ନିଜେ ମାନି ଚଳିବା, ତାହେଲେ ସେସବୁ ଆମ ପାଇଁ ହିଁ ମଙ୍ଗଳଦାୟୀ ହୋଇଥାଏ। ଆଶା ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।